ହଁ, ମୋତେ ମୋ ପଡ଼ୋଶୀ ବହୁତ ଦୁର୍ବ୍ୟବହାର ଦେଖେଇଛନ୍ତି, ଅଶ୍ଳୀଳ ଭାଷା ୟୁଜ୍ କରିଛନ୍ତି। ସାମାନ୍ୟ କଥାରୁ ବହୁତ ତୁ ତା ବ୍ୟବହାର କରିକି କଥାବାର୍ତ୍ତା କରିଛନ୍ତି, ବହୁତ ଡରେଇଛନ୍ତି। ମୋ ହଜବେଣ୍ଡ ବାହାରେ ରହୁଛନ୍ତି, ମୁଁ ଏକୁଟିଆ ଦୁଇଟା ଛୁଆଙ୍କୁ ଧରିକି ରହୁଛି। ମୋତେ ବହୁତ ଦୁର୍ବ୍ୟବହାର ଦେଖେଇଛନ୍ତି। ସେ କାହାକୁ ସହିପାରୁନାହାନ୍ତି। ଆଉ ମାନେ ସେ ତାଙ୍କୁ ମାନେ ସେମିତି କହିବାକୁ ତାଙ୍କୁ ପତା ନାହିଁ, କହିପାରିବିନି। ତାଙ୍କ ବ୍ୟବହାର ହିଁ ସେମିତିଆ।
ବ୍ୟବହାର ହିଁ ସେମିତିଆ।
ହଁ, ମହିଳାଙ୍କ ସହିତ ତ ବ୍ୟବହାର ବହୁତ ଖରାପ। ମହିଳାଙ୍କୁ ଯେମିତି ଭାଷା ୟୁଜ୍ କରୁଛନ୍ତି, କେଉଁ ପୁରୁଷ ଲୋକ ଏମିତି ୟୁଜ୍ କରନ୍ତିନି।
କଣ ଆଜି ଦୁର୍ବ୍ୟବହାର?
ଆପଣଙ୍କ ସହିତ କଣ ଘଟିଥିଲା ଆଜି?
ତ ସକାଳୁ ତ ଆମେ ଦେଖିଲୁ, ସେ ହେଉଛି ଯେତେବେଳେ ମୁଁ ନଥିଲି, ସେ ଗଣ୍ଡଗୋଳ ଷ୍ଟାର୍ଟ ହେଇସାରିଥିଲା। ତ ସେତେବେଳେ ମୁଁ ଯେତେବେଳେ ଗଲି ଦେଖିବା ପାଇଁ, ସେତେବେଳକୁ ତାଙ୍କର ବଡି ଲାଙ୍ଗୁଏଜ ଏମିତି ଥିଲା କି ଜଣେ ମହିଳା ମାନେ ସହ୍ୟ କରିପାରିବନି।
ବଡି
କିନ୍ତୁ ଥାନାରେ ସରେଣ୍ଡର କଲେ, ଆମ ଗୋଡ଼ ହାତ ତଳେ କହିଲେ ଆମେ ଗୋଡ଼ ହାତ ତଳେ ପଡ଼ିଯାଉଛି, ଆଉ କିଛି ସେମିତି ହେବନି। କିନ୍ତୁ ସୋସାଇଟିରେ ଯାଇକି ସେ ଟୋଟାଲ ମାନିଲେ ନାହିଁ, ଟୋଟାଲ ମାନିଲେ ନାହିଁ। ମାନେ ଉଚିତ ଆମେ ନ୍ୟାୟ ତ ପାଇଲୁନି ସେତେବେଳେ, କିନ୍ତୁ ତାପରେ ପରେ ସମସ୍ତେ ଭୁକ୍ତଭୋଗୀ ହେଉଛନ୍ତି ସେଇ ଜିନିଷଟାକୁ। ବାରମ୍ବାର ବାରମ୍ବାର ସମସ୍ତଙ୍କ ସାଙ୍ଗରେ ଲାଗିବାଟା କ'ଣ ଠିକ୍ ହେଉଛି କି?
ଭାବୁଛନ୍ତି ଏଭଳିଆ ବ୍ୟକ୍ତି
ହଁ, ମୋତେ ମୋ ପଡ଼ୋଶୀ ବହୁତ ଦୁର୍ବ୍ୟବହାର ଦେଖେଇଛନ୍ତି, ଅଶ୍ଳୀଳ ଭାଷା ୟୁଜ୍ କରିଛନ୍ତି। ସାମାନ୍ୟ କଥାରୁ ବହୁତ ତୁ ତା ବ୍ୟବହାର କରିକି କଥାବାର୍ତ୍ତା କରିଛନ୍ତି, ବହୁତ ଡରେଇଛନ୍ତି। ମୋ ହଜବେଣ୍ଡ ବାହାରେ ରହୁଛନ୍ତି, ମୁଁ ଏକୁଟିଆ ଦୁଇଟା ଛୁଆଙ୍କୁ ଧରିକି ରହୁଛି। ମୋତେ ବହୁତ ଦୁର୍ବ୍ୟବହାର ଦେଖେଇଛନ୍ତି।
କଣ ସେ ପଡ଼ୋଶୀଙ୍କ ନାଁ କଣ?
ତା ନାଁ ପ୍ରଶାନ୍ତ ମହାନ୍ତି।
ପ୍ରଶାନ୍ତ
ମହାନ୍ତି।
ସେ ବ୍ୟକ୍ତି ମାନେ ଆଗରୁ ଏମିତି ଦୁର୍ବ୍ୟବହାର କରି ଆଉ ଜଣେ ମହିଳାଙ୍କୁ ଥାନାକୁ ଆସିଥିଲେ?
ହଁ, ମାରିଥିଲେ ଆମ ପଡ଼ୋଶୀଙ୍କୁ।
କେବେ ମାରିଥିଲେ? ଆଗରୁ କିଛି?
ଡିସେମ୍ବର 25, ଡିସେମ୍ବର ମାସେ।
ଡିସେମ୍ବର ମାସ, ଗତ ଡିସେମ୍ବର ମାସ।
ସେ ଆଗରୁ ଏମିତି ଆପାର୍ଟମେଣ୍ଟରେ ବିଭିନ୍ନ ଜାଗାରେ ଗଣ୍ଡଗୋଳ କରନ୍ତି ଏବଂ ଥାନାରୁ ଆସିକି ଖସିକି ପଳାନ୍ତି।
ହଁ।
ନା, ଆଗରୁ ଯୋଉ ଗଣ୍ଡଗୋଳ କରିଥିଲେ, ଏ ସେ ପୁଣି ଏଇ ଥାନାକୁ ଆସିଥିଲେ?
ହଁ, ଏଇ ଥାନାରେ ତାଙ୍କୁ ଏଫଆଇଆର୍ ଦିଆଯାଇଥିଲା। ତାପରେ ତାଙ୍କୁ କେସ୍ଟା ରଖିନଥିଲେ, ତାଙ୍କୁ ମ୍ୟୁଚୁଆଲ ଅଣ୍ଡରଟେକିଂ ରଖିକି ତାଙ୍କୁ ସେ ସୋସାଇଟିରେ ମାଫି ମାଗିଥିଲେ ଆଉ ଲେଖିଥିଲେ ଯେ, ମାନେ କହିଥିଲେ ଯେ ଆଉ ଏମିତି କାହାକୁ ଦୁର୍ବ୍ୟବହାର ଦେଖେଇବେନି, କାହା ସହିତ କିଛି ଗଣ୍ଡଗୋଳ କରିବେନି। ଫିର୍ ବି ଆଜି କରିଛନ୍ତି। ହଁ, କରିଛନ୍ତି। ସେ ପ୍ରାୟ କରିଯାଉଛନ୍ତି, ଆମେ ତାଙ୍କୁ ଇଗ୍ନୋର କରୁ, କିନ୍ତୁ ଆଜି ଆଉ କରିହେଲାନି।
ସେ କଣ ମାନେ ତାଙ୍କର ଏଭଳି ଘଟଣା ଘଟାର କାରଣ କଣ? ସେ ମାନେ ତା ମାନସିକ ବିକୃତି ଅଛି ନା ନିଶାଗ୍ରସ୍ତ ରୁହନ୍ତି?
ଈର୍ଷାଳୁ ଲୋକ, ସେ କାହାକୁ ସହିପାରୁନାହାନ୍ତି। ଆଉ ମାନେ ସେ ତାଙ୍କୁ ମାନେ ସେମିତି କହିବାକୁ ତାଙ୍କୁ ପତା ନାହିଁ, କହିପାରିବିନି। ତାଙ୍କ ବ୍ୟବହାର ହିଁ ସେମିତିଆ।
ବ୍ୟବହାର ହିଁ ସେମିତି।
ହଁ, ମହିଳାଙ୍କ ସହିତ ତ ବ୍ୟବହାର ବହୁତ ଖରାପ। ମହିଳାଙ୍କୁ ଯେମିତି ଭାଷା ୟୁଜ୍ କରୁଛନ୍ତି, କେଉଁ ପୁରୁଷ ଲୋକ ଏମିତି ୟୁଜ୍ କରନ୍ତିନି।
ଆପଣ ଭାବୁଛନ୍ତି ଏଇଭଳିଆ ବ୍ୟକ୍ତି ଆପାର୍ଟମେଣ୍ଟରେ ଯୋଉ ମହିଳା ରହୁଛି, ସେ ସୁରକ୍ଷିତ ମନେ କରୁନାହାନ୍ତି?
ବିଲକୁଲ ନୁହେଁ। ଯେହେତୁ ମୋ ହଜବେଣ୍ଡ ମୋ ପାଖରେ ରହୁନାହାନ୍ତି, ମୁଁ ଏମିତି ମୋ ସାମ୍ନାରେ ଏମିତି ଅଭଦ୍ର ଲୋକଟା ମାନେ ରହିବାଟା ମୋତେ ଏକଦମ ଅନସେଫ୍ ଲାଗୁଛି।
ଏବେ କଣ ଚାହୁଁଛନ୍ତି?
ବର୍ତ୍ତମାନ କଣ ଚାହୁଁଛନ୍ତି?
ପୋଲିସ ତାଙ୍କୁ ମାନେ ସେତିକି ଦଣ୍ଡ ଦିଅନ୍ତୁ, ଯେମିତି ଫର୍ଦର ସେ ଆଉ ଆମ ଆପାର୍ଟମେଣ୍ଟରେ ଏସବୁ କୌଣସି ପ୍ରକାର କାହାକୁ ବି ଦୁର୍ବ୍ୟବହାର ନ ଦେଖେଇବେ।
କୋଉଠି ରହୁଛନ୍ତି?
ଟ୍ରିନିଟି କଳିଙ୍ଗ, K1 DV।
ଆଜି ଆପଣ ଭରତପୁର ଥାନା କାହିଁ ଆସିଥିଲେ?
ଆଜ୍ଞା, ଆମର ଯେଉଁ ଆମର ଫ୍ଲାଟ୍ଟି ଅଛି, ସେ ଫ୍ଲାଟ୍ରେ ଯେଉଁ ଜଣେ ରହୁଛନ୍ତି ପ୍ରଶାନ୍ତ କୁମାର ମହାନ୍ତି, ତ ସେ ହେଉଛି କି ସବୁବେଳେ ସମସ୍ତଙ୍କ ସହିତ ଗଣ୍ଡଗୋଳ କରିବେ।
କାହା ସହିତ?
ଲେଡ଼ିଜ୍ ମାନଙ୍କ ସହିତ ବେସିକାଲି। ମାନେ ଯେଉଁଠି ଦେଖିବେ ମେଲ୍ ପର୍ସନ୍ ରହୁନଥିବେ, ବାହାରକୁ ଯାଇଥିବେ, କାମ କରୁଥିବେ, ତ ସେଇ ସମୟରେ ସେ ଗଣ୍ଡଗୋଳ କରିବେ ଆରମ୍ଭ କରିବେ। ତୁମେ ଯଦି କିଛି କହିବ, ଯେହେତୁ ଛାତ ଉପରେ ଆମର ହେଉଛି ଖେଳିବା ଏରିଆ ନାହିଁ, ତଳେ ବି ଆମର ପାର୍କିଂରେ ସେମିତି କିଛି ଜାଗା ନାହିଁ, ତ ତେଣୁ ସେ ସେଇ ଜାଗାକୁ ୟୁଜ୍ କରିବେ। ଯଦି ଆମେ ତାଙ୍କୁ ମନା କରିବୁ କି ଛୁଆମାନେ ଶୋଇଛନ୍ତି କି କୌଣସି ଗାଡ଼ି ଅସୁବିଧା ହେଉଛି, ତ ଆପଣ ଟିକେ ଛୁଆମାନଙ୍କୁ ନେଇକି ପାର୍କରେ ଖେଳାନ୍ତୁ କିମ୍ବା ଟିକେ ଧୀର ସ୍ଥିର ଛୁଆମାନଙ୍କୁ ରଖନ୍ତୁ, ସେତେବେଳେ ସେ ଗଣ୍ଡଗୋଳ ଷ୍ଟାର୍ଟ କରିଦେବେ। ଏମିତିକି ହାତାହାତି, ଏମିତି ନର୍ମାଲି ନାହିଁ।
ଆଜି ସେ ଜଣେ ମହିଳାଙ୍କୁ ପୁଣି ଦୁର୍ବ୍ୟବହାର କରୁଛନ୍ତି।
ଆଜ୍ଞା।
ଦୁର୍ବ୍ୟବହାର କଣ ସେ ବାରମ୍ବାର ଆପଣଙ୍କ ସହିତ
ମହିଳାଙ୍କୁ ସେ କମଜୋର ଭାବିକି ବେଶୀ ମାନେ ସାହସରେ କଥାବାର୍ତ୍ତା କରୁଛନ୍ତି ବହୁତ।
କଣ ଆଜି ଦୁର୍ବ୍ୟବହାର?
କହିବେ? ଆପଣଙ୍କ ସହିତ କଣ ଘଟିଥିଲା ଆଜି?
ତ ସକାଳୁ ତ ଆମେ ଦେଖିଲୁ, ସେ ହେଉଛି ଯେତେବେଳେ ମୁଁ ନଥିଲି, ସେ ଗଣ୍ଡଗୋଳ ଷ୍ଟାର୍ଟ ହେଇସାରିଥିଲା। ତ ସେତେବେଳେ ମୁଁ ଯେତେବେଳେ ଗଲି ଦେଖିବା ପାଇଁ, ସେତେବେଳକୁ ତାଙ୍କର ବଡି ଲାଙ୍ଗୁଏଜ ଏମିତି ଥିଲା କି ଜଣେ ମହିଳା ମାନେ ସହ୍ୟ କରିପାରିବନି।
ବଡି ଲାଙ୍ଗୁଏଜ ନା କିଛି ଭାଷା ବ୍ୟବହାର?
ହଁ, ସେଇଟା ତ ଆପଣଙ୍କୁ କହିବା ପାଇଁ ପଡ଼ିବ କି ଯେତେବେଳେ ଗଣ୍ଡଗୋଳ ହୁଏ, ଯେତେବେଳେ ଗୋଟେ ଫିମେଲ୍ ଭର୍ସନ୍ ଆଗରେ ରୁହେ, ତ ମେଲ୍ ଭର୍ସନ୍ କେମିତି କୁହେ, ସେଇଟା କ'ଣ କହିବା ପାଇଁ ପଡ଼ିବ କି? ନିହାତି ଆପଣମାନେ ବୁଝିପାରିବେ।
ଏଭଳି ଘଟଣା ବାରମ୍ବାର ସେ ଘଟଉଛନ୍ତି?
ହଁ, ତ ଘଟଉଛନ୍ତି ମାନେ କ'ଣ, ସେ ତ ଥାନାକୁ ଆସିଥିଲେ, ଅଣ୍ଡରଟେକିଂ ଲେଖିଥିଲେ। ଅଣ୍ଡରଟେକିଂ ଲେଖିକି ସେ ଯାଇକି କହିଲେ କି ସୋସାଇଟି ଯେହେତୁ ଆମର ବୁଝାମଣା ହେବ, ଆମେ କହିଲୁ, ସୋସାଇଟି କହିଲା କି ଆମେ ବୁଝିବୁ। ଫାଷ୍ଟ କେସ୍ଟା ଯେତେବେଳେ ହେଇଥିଲା, ତ ସେତେବେଳେ ସୋସାଇଟିରେ ସେ ବୁଝିବା ନା କହିକି ଅଣ୍ଡରଟେକିଂ ଲେଖିକି ପଳେଇଲେ, କିନ୍ତୁ ସୋସାଇଟିରେ ବୁଝିଲେ ନାହିଁ। ସୋସାଇଟିରେ ସମସ୍ତଙ୍କୁ ସେ ହେଉଛି ଆର୍ଗୁମେଣ୍ଟ କଲେ ସମସ୍ତଙ୍କ ସାଙ୍ଗରେ, ସେଇଟା ତାର ଦୋଷ ଅଛି, ୟାର ଦୋଷ ଅଛି, ଦୋଷ ଖୋଜିଲେ। କିନ୍ତୁ ଥାନାରେ ସରେଣ୍ଡର କଲେ, ଆମ ଗୋଡ଼ ହାତ ତଳେ କହିଲେ ଆମେ ଗୋଡ଼ ହାତ ତଳେ ପଡ଼ିଯାଉଛି, ଆଉ କିଛି ସେମିତି ହେବନି। କିନ୍ତୁ ସୋସାଇଟିରେ ଯାଇକି ସେ ଟୋଟାଲ ମାନିଲେ ନାହିଁ, ଟୋଟାଲ ମାନିଲେ ନାହିଁ। ମାନେ ଉଚିତ ଆମେ ନ୍ୟାୟ ତ ପାଇଲୁନି ସେତେବେଳେ, କିନ୍ତୁ ତାପରେ ପରେ ସମସ୍ତେ ଭୁକ୍ତଭୋଗୀ ହେଉଛନ୍ତି ସେଇ ଜିନିଷଟାକୁ। ବାରମ୍ବାର ବାରମ୍ବାର ସମସ୍ତଙ୍କ ସାଙ୍ଗରେ ଲାଗିବାଟା କ'ଣ ଠିକ୍ ହେଉଛି କି?
ଭାବୁଛନ୍ତି ଏଭଳିଆ ବ୍ୟକ୍ତି ଆପଣଙ୍କ ଆପାର୍ଟମେଣ୍ଟ ସୋସାଇଟି ପାଇଁ ବିପଦଜନକ?
ନିହାତି, ଆପଣ ବି ହେଇଥିଲେ ଭାବିଥାନ୍ତେ ତ।
ତାହେଲେ ତାଙ୍କୁ କଣ ମାନେ ଆଇନଗତ?
ଆଇନଗତ ଭାବେ ତ ଆମେ ଚାହୁଁଛୁ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉ। କୋର୍ଟରେ ଯାହା ଜଷ୍ଟିସ୍ ମିଳିବ, ଆମେ ସେଥିରେ ରାଜି ଅଛୁ।